ଏଠି ଆଇଟମ୍ ହେଇଛି, ଏ ବିଷୟରେ କ'ଣ ଟିକେ କୁହନ୍ତୁ।
ନମସ୍କାର, ମୁଁ ପବିତ୍ର କୁମାର ନାୟକ, ଯୋଗଗୁରୁ, ଗଞ୍ଜାମ ଜିଲ୍ଲା ପତଞ୍ଜଳି ଯୋଗ ସମିତି। ଆଜି ସମାଜସେବୀ ପ୍ରଭାକର ପଣ୍ଡା ତଥା ଆମର ପୂର୍ବତନ ସ୍ଥାନୀୟ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ଯେଉଁ ସାହାଯ୍ୟ ସହଯୋଗ ନେତୃତ୍ୱରେ ଏବଂ ଆପଣଙ୍କର ସମରଝୋଳ ସ୍ଥିତ ଯେଉଁ ଶଙ୍କର ନେତ୍ରାଳୟ ଅଛି, ତାର ସହଯୋଗରେ ଆଜି ଯେଉଁ ଏଠି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି, ସୌଭାଗ୍ୟର କଥା ଏ ଅଞ୍ଚଳବାସୀଙ୍କ ପାଇଁ। ଗ୍ରାମାଞ୍ଚଳର ଗରିବ ନିରୀହ ଯେଉଁମାନେ ଅଛନ୍ତି, ଯେଉଁମାନେ ଚକ୍ଷୁ ଚିକିତ୍ସା ପାଇଁ ଯେଉଁମାନଙ୍କର ଆର୍ଥିକ ସମ୍ବଳ ନାହିଁ, ତାଙ୍କେ ଆଜି ଏଇଠି ମାଗଣା ଯେଉଁ ଚିକିତ୍ସା ଏଠି ଶିବିର ଅନୁଷ୍ଠିତ ହେଇଛି, ସେମାନେ ଉପକୃତ ହେବେ। ଏହା ଛଡ଼ା ସମସ୍ତେ ଯେଉଁ ଚକ୍ଷୁ ପାଇଁ ଯେଉଁ ସମସ୍ୟା ଅଛି, ତାର ସମସ୍ୟାର ନିରାକରଣ ପାଇଁ ଯେମିତି precaution is better than cure, ଆପଣ ପ୍ରତିଷେଧକ ମୂଳକ କ'ଣ କାର୍ଯ୍ୟ କଲେ ଆପଣ ଚକ୍ଷୁଜନିତ ରୋଗରୁ ମୁକୁଳି ପାରିବେ, ସେ ବିଷୟରେ ମଧ୍ୟ ଆଗାମୀ ଦିନରେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେବାର ଅଛି। ବଡ଼ ଭାଇ ନିରଞ୍ଜନ ପ୍ରଧାନ ଏବଂ ସମାଜସେବୀ ଆମର ପ୍ରଭାକର ଭାଇ ଆଗାମୀ ଦିନରେ ବହୁତ ବଡ଼ ନେତୃତ୍ୱ ନେଇ ଗ୍ରାମାଞ୍ଚଳରେ ଆକୁ ସର୍ବ ସମ୍ମୁଖରେ, ସର୍ବସାଧାରଣରେ ଆକୁ ଅଧିକରୁ ଅଧିକ ମାତ୍ରାରେ ପ୍ରଚାର କରିବା ସହିତ ସମସ୍ତଙ୍କୁ ଏ କ୍ଷେତ୍ରରେ ସାହାଯ୍ୟ ସହଯୋଗ ସହିତ ସୁବିଧା ଯୋଗାଇ ଦେବେ ବୋଲି ଆମର ବହୁତ ଆଶା। ଏ ଅଞ୍ଚଳବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ନମସ୍କାର।